ଆମେ ଅଛୁ, ଏ ହେଉଛି ଭୁବନେଶ୍ୱର ପିପିଲି ଯିବା ରାସ୍ତା, କଣ୍ଟି ଦେଇ ଯେଉଁ ରାସ୍ତା ଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ ଉପରେ କମ୍ ସେ କମ୍ 3.5ରୁ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ଯାଉଛି। ରାସ୍ତା ବନ୍ଦ ହେଇଯାଇଛି ଆଉ ଲୋକମାନେ ଅତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। କିଛି ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ କିଭଳି ଭାବରେ ସେମାନେ ପରିସ୍ଥିତିର ସାମ୍ନା କରୁଛନ୍ତି ବୁଝିବା। ପାଣି କେବେଠୁ ବଢ଼ିଲାଣି? ଆପଣମାନେ କେମିତି ଏଠି ଜୀବନଯାପନ କରୁଛନ୍ତି ବର୍ତ୍ତମାନ ସମୟରେ?
ପାଣି ପ୍ରାୟ 5-7 ଦିନ ହେଲା ପାଣି ହେଲାଣି। ବହୁତ ଲୋକ ହଇରାଣ ହେଉଛନ୍ତି। ଏଇପଟେ ଭୁବନେଶ୍ୱର ପୁରା ରାସ୍ତା ପଡ଼ିଛି, ଏପଟେ ମେଡ଼ିକାଲ ଯାଇପାରୁନାହାନ୍ତି। ଏପଟେ ଆମର ରହିଲା ଛକ, କଣ୍ଟି ଛକ, ପରିବା ପତ୍ର କିଛି ବି ଆଣିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଏପଟେ ଲୋକ ବି ଗାଁରେ ବୁଡ଼ିକି ରହିଛନ୍ତି ପାଣି ଭିତରେ, ଲୋକ ବହୁତ ହଇରାଣ ହେଉଛନ୍ତି।
ବହୁତ ଅସୁବିଧା ହେଉଛନ୍ତି।
ଅସୁବିଧା, ବହୁତ ଅସୁବିଧା।
ପାଣି ସବୁ ବର୍ଷ ଏତିକି ହୁଏ ନା ଏ ବର୍ଷ ଟିକେ ଅଧିକ ପାଣି ଅଛି?
ନାଇଁ, ପ୍ରତିବର୍ଷ ଏତିକି ହୁଏ, ଆଉ ଟିକେ ଏ ବର୍ଷ ଟିକେ ବଢ଼ିଛି, କିନ୍ତୁ ବହୁତ ଏତିକି ହୁଏ।
ଆଚ୍ଛା, ପାଣି ବର୍ତ୍ତମାନ ସମୟରେ ବଢୁଛି ନା କମୁଛି?
ବହୁତ ପାଣି ବଢ଼ୁଛି, ସକାଳେ ଯେତିକି ଥିଲା ଏବେ ଆହୁରି ବଢ଼ୁଛି।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଯେ ଇଏ ହେଉଛି ଭୁବନେଶ୍ୱରରୁ ପିପିଲି ଯେଉଁ ରାସ୍ତା, ଇଏ କଣ୍ଟି ଛକ ଦେଇ ଯିବା ରାସ୍ତା, ଆଉ ବ୍ରିଜ୍ ଉପରେ 4 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି ଆଉ ଅତି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଭୁବନେଶ୍ୱର କଣ୍ଟିରୁ ରାଣା ଲକ୍ଷ୍ମୀଧର, ରାଇଜିଂ ଓଡ଼ିଶା।